ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ସମସ୍ୟା ବହୁଳ ଜୀବନକୁ ଟିକେ ସହଜ କରିବା ପାଇଁ ଚାଲନ୍ତୁ ଶୁଣିବା 2 ମିନିଟର ଏହି ମୋରାଲ ଷ୍ଟୋରି ଆମର ସମ୍ପୂର୍ଣ୍ଣ ଜୀବନକୁ ଉଚିତ ମାର୍ଗଦର୍ଶନ କରିଥାଏ। ଗପଟିର ନାମ ଭାବନାର ପରିଣାମ। ଗୋଟିଏ ରାଜ୍ୟରେ ଏକ ବେପାରୀ ଥିଲା। ସେ ତାର ବାପା ମାଙ୍କ ସହ ଖୁସିରେ ରହୁଥିଲା। ବାପା ମା ତାକୁ ଗୋଟେ ସୁନ୍ଦର ଝିଅ ସହ ବିବାହ ଦେଲେ। ବିବାହର କିଛି ଦିନ ପରେ ସେ ଅନ୍ୟ ଦେଶକୁ ବେପାର କରିବା ପାଇଁ ବାହାରିଲା। ସେତେବେଳେ ତାର ସ୍ତ୍ରୀ ଅନ୍ତଃସତ୍ତ୍ୱା ଥିଲା। ତେଣୁ ବାପା ମାଙ୍କ ପାଖରେ ସ୍ତ୍ରୀକୁ ଛାଡ଼ି ବିଦେଶ ଚାଲିଗଲା। ଏହା ମଧ୍ୟରେ ଅନେକ ବର୍ଷ ବିତିଗଲା। ବେପାରୀ ଜଣକ ବହୁତ ଟଙ୍କା ରୋଜଗାର କରିଲା। ଘରକୁ ମଧ୍ୟ ଟଙ୍କା ପଇସା ପଠାଉଥାଏ। ଶେଷରେ ସମସ୍ତ ଟଙ୍କା ଧରି ମନସ୍ଥ କଲା, ଏଥର ବିଦେଶରୁ ସେ ଘରକୁ ଚାଲିଯିବ। ବେପାରୀଟି ସମୁଦ୍ରରେ ଜାହାଜରେ ବସି ଘର ଅଭିମୁଖେ ବାହାରିଲା। ହଠାତ୍ ତାର ଜାହାଜରେ ଜଣେ ସହଯାତ୍ରୀ ସହ ଭେଟ ହେଲା। ସେ କହିଲେ, ମୁଁ ଜ୍ଞାନ ବିକିବାକୁ ବିଦେଶ ଆସିଥିଲି, ହେଲେ ବିଶେଷ ଲାଭ ହେଲା ନାହିଁ। ଆପଣ ଚାହିଁଲେ ମୋଠାରୁ ଜ୍ଞାନ କିଣିପାରିବେ, ଯାହା ଜୀବନରେ ପ୍ରତ୍ୟେକ ସମୟରେ ଲାଭ ଦେବ। ଏହା ଶୁଣି ବେପାରୀ ଭାବିଲା, ଏମିତି କୋଉ ଜ୍ଞାନ ଅଛି ଯାହା ସବୁ ସମୟରେ ଲାଭ ଦେବ? ତାହେଲେ ଏହି ଜ୍ଞାନ ମୁଁ ନିଶ୍ଚୟ କିଣିବି। ସେ ସେହି ଜ୍ଞାନୀ ଲୋକଟିକୁ କହିଲା, ସେ ପ୍ରସ୍ତୁତ ଅଛି ଏହି ଜ୍ଞାନଟିକୁ କିଣିବା ପାଇଁ। ଜ୍ଞାନୀ ଲୋକଟି କହିଲା, ଏଥିପାଇଁ ଆପଣଙ୍କୁ 500 ସ୍ୱର୍ଣ୍ଣମୁଦ୍ରା ଦେବାକୁ ପଡ଼ିବ। ବେପାରୀ କହିଲା, ହଉ ଠିକ୍ ଅଛି, ଆପଣ ତାହେଲେ ସେ ଜ୍ଞାନ ମୋତେ କୁହନ୍ତୁ। ଏଥର ଜ୍ଞାନୀ ଲୋକଟି କହିଲା, ମନେ ରଖ, ଜୀବନର ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ 2 ମିନିଟ୍ ଭାବନ୍ତୁ, ଆଉ ତାପରେ ନିଷ୍ପତ୍ତି ନିଅନ୍ତୁ। ବେପାରୀଟି କହିଲା, କ'ଣ ଏତିକି କଥା? ଏଥର ସେ ତାର କଥା ମୁତାବକ 500 ସ୍ୱର୍ଣ୍ଣମୁଦ୍ରା ଜ୍ଞାନୀ ଲୋକଟିକୁ ଦେଇଦେଲା। କିଛି ଦିନ ପରେ ଜାହାଜ ନିଜ ଦେଶରେ ପହଞ୍ଚି ସାରିଥିଲା। ବେପାରୀ ଖୁସି ମନରେ ଘରକୁ ଫେରୁଥାଏ। ସମୟ ରାତି ହୋଇଥାଏ। ବେପାରୀ ଜଣକ ହଠାତ୍ ଘରେ ପହଞ୍ଚି ଦେଖିଲା ତା ସ୍ତ୍ରୀ ପଲଙ୍କ ଉପରେ ଗୋଟେ ଯୁବକ ସହିତ ଶୟନ କରିଛି। ବେପାରୀଟି ରାଗିଗଲା। ହଠାତ୍ ଖଣ୍ଡା ଉଠାଇ ସେ ଯୁବକକୁ ହାଣିବାକୁ ବାହାରିଲା। ଠିକ୍ ଏହି ସମୟରେ ତାର ମନେ ପଡ଼ିଲା ସେହି ଜ୍ଞାନୀ ଲୋକଟିର କଥା, ପ୍ରତ୍ୟେକ କାମ କରିବା ପୂର୍ବରୁ 2 ମିନିଟ୍ ଭାବନ୍ତୁ। ସେ 2 ମିନିଟ୍ ରହିଗଲା। ଏହି ସମୟରେ ତାର ଖଣ୍ଡାର ଆବାଜରେ ତାର ସ୍ତ୍ରୀ ନିଦରୁ ଉଠିଗଲା। ସ୍ୱାମୀକୁ ଅନେକ ବର୍ଷ ପରେ ଦେଖି ଖୁସିରେ ଆତ୍ମହରା ହୋଇଗଲା ଓ ପାଖରେ ଶୋଇଥିବା ଯୁବକକୁ ଡାକି ଚିହ୍ନାଇ ଦେଲା ତାର ବାପାଙ୍କୁ। ବେପାରୀ ଜଣକ ଏ କଥା ଶୁଣି ନିଜକୁ ଧିକ୍କାର କଲା। କ'ଣ ସେ କରିବାକୁ ଯାଉଥିଲା? ଭାବୁଥିଲା, ଯଦି ସେ 2 ମିନିଟ୍ ଭାବିନଥାନ୍ତା, ଆଜି ଏକ ବଡ଼ ଅନର୍ଥ ଘଟିଥାନ୍ତା। ଏଥିପାଇଁ ସେ ଜ୍ଞାନୀ ଲୋକଟିକୁ ମନେ ମନେ ଶତ ଧନ୍ୟବାଦ ଦେଲା ଓ ବାକି ଜୀବନ ପରିବାର ସହ ଖୁସିରେ କଟାଇଲା। ସାଙ୍ଗମାନେ, ଏ ଗପଟି ଆମକୁ ଶିକ୍ଷା ଦିଏ, ପ୍ରତ୍ୟେକ ଛୋଟ ବଡ଼ କାର୍ଯ୍ୟ କରିବା ପୂର୍ବରୁ 2 ମିନିଟ୍ ଆମେ ଯଦି ଭାବି ନିଷ୍ପତ୍ତି ନେବା, ତାହେଲେ ନିଜର ଓ ଅନ୍ୟମାନଙ୍କର ମଙ୍ଗଳ ହୋଇଥାଏ। ଯଦି ଏ ଗପଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।